ଓଡିଶା ବନ୍ଦର ପ୍ରଭାବ ସମଗ୍ର ରାୟଗଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପ୍ରତିବାଦରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଓଡିଶା ବନ୍ଦ ଡାକରା କ୍ରମେ ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବନ୍ଦ ପାଳନ ହୋଇଛି। ଜେକେପୁର, କୋଲନରା, ଗୁଡାରୀ, ଟିକିରି ତଥା ରାୟଗଡ଼ା ସହରରେ ବନ୍ଦର ଅଦ୍ଭୁତ ସଫଳତା ଦେଖିବାକୁ ମିଳିଛି। ପେଟ୍ରୋଲ ଡିଜେଲ ଦର ସହ ରନ୍ଧନ ଗ୍ୟାସ୍ ଅହେତୁକ ମୂଲ୍ୟ ବୃଦ୍ଧି ସାଙ୍ଗକୁ ରାଜ୍ୟରେ ବେକାରୀ ସମସ୍ୟା ବୃଦ୍ଧି, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ରାଜନୈତିକ ହିଂସାକାଣ୍ଡ ବୃଦ୍ଧିକୁ ନେଇ ଏ ଡାକରା ଦିଆଯାଇଥିବା ନେଇ ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ କୁହାଯାଇଛି। କଂଗ୍ରେସ ସଂଗଠନର କର୍ମକର୍ତ୍ତାମାନେ ପ୍ଲାକାର୍ଡ ଧରି ରାଜରାସ୍ତା ଉପରେ ବିଭିନ୍ନ ସ୍ଲୋଗାନ ଦେଇ ରାୟଗଡ଼ାଠାରୁ ଜେକେପୁର ପର୍ଯ୍ୟନ୍ତ ପିକେଟିଂ କରୁଥିବାର ଦେଖିବାକୁ ମିଳିଥିଲା। ଆଗାମୀ ଦିନରେ ମୋଦି ସରକାରଙ୍କ ବିରୁଦ୍ଧରେ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦିଆଯାଇଛି। ରାୟଗଡ଼ା ଜିଲ୍ଲାର ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ ବନ୍ଦ ଥିଲା। ରାୟଗଡ଼ାଠାରୁ ଭୁବନେଶ୍ୱର, କୋରାପୁଟ, ଆନ୍ଧ୍ରପ୍ରଦେଶକୁ ଯାତାୟାତ ଠପ୍ ହୋଇଥିଲା। ଅଖଚକ ନ ଗଡ଼ିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। କେନ୍ଦ୍ର ସରକାରଙ୍କୁ ବିରୋଧ କରି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଶାନ୍ତି ଶୃଙ୍ଖଳା ଭାବେ ସଫଳତାର ସହିତ ହୋଇଥିବା ଦେଖିବାକୁ ମିଳିଥିଲା।
ମୁଖ୍ୟ ଲକ୍ଷ୍ୟ ଆଜିର କାରଣ ଆମେ ଯେଉଁ ତେଲ ଗ୍ୟାସ୍ ଦରଦାମ ଯେଉଁ ରେଟ୍ ଥିବା ହେତୁ ଟ୍ରାନ୍ସପୋର୍ଟିଂଟା ଅଧିକ ହେଉଛି। କାହିଁକିନା ଟ୍ରାନ୍ସପୋର୍ଟିଂ ଅଧିକ ହେଲେ ଆମର ଯେକୌଣସି ସାମଗ୍ରୀରେ ରେଟ୍ ରୋକ ଲଗାଉଛନ୍ତି, ଅଧିକ ପଇସାରେ ଆମକୁ ଦେଉଛନ୍ତି। ସେଇଥିପାଇଁ ଆମେ ଆଜି ରାସ୍ତା ରୋକ କରୁଛୁ। କାଶୀପୁର ପ୍ରତ୍ୟେକ ପଞ୍ଚାୟତରେ ବୋଲେ ଚଳେ, ସବୁ ଜାଗାରେ ସବୁ ହେଡ଼କ୍ୱାର୍ଟରରେ ଆମେ ବନ୍ଦ କରୁଛୁ। କାହିଁକିନା ଓଡ଼ିଶା ପିସିସି ସଭାପତି ଆମ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ସମସ୍ତେ ଆଜି ବନ୍ଦ ପାଳନ କରୁଛୁ। ଆଜି ସକାଳ 7ଟାରୁ ଦିନ 2ଟା, ମାନେ ସରି, ଘଣ୍ଟେ ପର୍ଯ୍ୟନ୍ତ ଆମେ ବନ୍ଦ କରିବା ପାଇଁ ନିଷ୍ପତ୍ତି।
ରାୟଗଡ଼ାରୁ ରାଜେଶ ବିଡ଼ିକାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।